ମୁଁ ଗଣମାଧ୍ୟମର ସମସ୍ତ ଅଧିକାରୀଙ୍କୁ ଅନୁରୋଧ କରିବି ଯେ ତାର ମିସ୍ ଇଣ୍ଟରପ୍ରିଟେସନ ନ କରନ୍ତୁ। ପ୍ରଥମ କଥା ହେଉଛି, କମିଶନର ଯୋଉ କଥାଟି କହିଛନ୍ତି, ସେଥିରେ ଗୋଟେ କଥା ସେ କହିଛନ୍ତି ଯେ 15th August ପରେ ଆମେ ଯେହେତୁ ଡେଙ୍ଗୁ ବହୁତ ବଢୁଛି ଆଉ ବାରମ୍ବାର ଆମେ ଆୱାରନେସ୍ ପ୍ରୋଗ୍ରାମ କରିବା ସତ୍ତ୍ୱେ ମଧ୍ୟ ଡ୍ରାଇ ଡେ ଷ୍ଟ୍ରିକ୍ଟଲି ଲୋକମାନେ ପାଳନ କରୁନାହାନ୍ତି। ନିଜ ଘର ଚାରିକଡ଼ରେ ଥିବା ଯେକୌଣସି ହାର୍ଡ ଜିନିଷ, ଯେମିତିକି ଫୁଲ କୁଣ୍ଡ ହଉ ବା ମାଟି ପାତ୍ର ହଉ ବା ଆପଣଙ୍କର ଗୋରୁ ପିଇବା ପାଣି ଜାଗା ହଉ ବା ପଇଡ଼ ଖୋଳ ହଉ ବା ଆମର ଯେତେବେଳେ ଫ୍ୟୁନେରାଲ କାମ ହଉଛି ସେ ଅବଢ଼ା ଖାଉଛନ୍ତି ବା ଭଲ ସମୟରେ ଅବଢ଼ା ଖାଉଛନ୍ତି ତାର କୁଡୁଆ ହଉ, ଏଗୁଡ଼ିକୁ ଆମେ ସିଧା ରଖିଦଉଛନ୍ତି। ଫଳରେ ସେଠି ପାଣି ରହିକି ଲାର୍ଭା ହେଇକି ମଶା ହଉଛନ୍ତି, ଡେଙ୍ଗୁ ମଶା। ସେଇଟାକୁ ଡ୍ରାଏ ଡେ ଷ୍ଟ୍ରିକ୍ଟଲି ପାଳନ କରିବେ ଯେ ଦୁଇଥର ସପ୍ତାହରେ ତାକୁ ଓଲଟେଇକି ସେ ପାଣିଟାକୁ ନିଗାଡ଼ି ଦେବେ। ସେଇଥିପାଇଁ ଏଇଟା କରାହେଇଛି ଯଦି ଯୋଉ ଯେ ଏଇ ସମୟ ଭିତରେ ଏଇ ଜିନିଷ ଷ୍ଟ୍ରିକ୍ଟଲି ସେମାନେ କରନ୍ତୁ। ଯଦି ନ କରିବେ ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଘର ଆଗରେ ଏଇରକମ ସବୁ ଲାର୍ଭା ହେଇଥିବ ସେ କ୍ଷେତ୍ରରେ ତାଙ୍କ ଘର ଉପରେ ଫାଇନ କରାଯିବ। ଏଇଟା ହଉଛି ଉଦ୍ଦେଶ୍ୟ ଯେ ଲୋକମାନଙ୍କୁ ସତର୍କ କରାଇବା ପାଇଁ ଯେ ଲାର୍ଭା ହଉଛି, ଲାର୍ଭା ପରେ ମଶା ହଉଛି, ଡେଙ୍ଗୁ ହଉଛି ଏବଂ ଲୋକମାନେ ଯୋଉ ହଇରାଣ ହଉଛନ୍ତି ସେଇଟା ନ ହବା ଦରକାର। ଆମର ଉଦ୍ଦେଶ୍ୟ ହଉଛି ଲୋକମାନେ ସତର୍କ ରୁହନ୍ତୁ, ନିଜ ଘର, ନିଜ ଘରର ଆଖପାଖ ଅଞ୍ଚଳ ମଧ୍ୟ ପରିଷ୍କାର କରନ୍ତୁ। ଯୋଉ ପଇଡ଼ ଖୋଳ ହଉ, ଆପଣଙ୍କର ହାଣ୍ଡି ଯେକୌଣସି ଗୋଟେ ହଉ ବା ଫୁଲ କୁଣ୍ଡ ହଉ, ଟାୟାର ହଉ, ଭଙ୍ଗା ଟିଣ ହଉ, ଏସବୁକୁ ପାଣି ଯେମିତି ନ ଜମେ ସେଥିପ୍ରତି ଦୃଷ୍ଟି ଦେବା ଦରକାର।